ଗାଇସ୍, ପୁଣି ଥରେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଘରେ ବସି ବସି ବୋର୍ ହେଇଗଲୁଣି। ତ ପାଗଟା ବି ଭଲ ଅଛି, କ'ଣ ଗୋଟେ କରିବା। ତ ଚାଲନ୍ତୁ ଗୁପଚୁପ ବନେଇବା ଆଉ ତାର ମଜା ନେବା। ତ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଗ୍ୟାସ୍ ଲଗେଇବା। ବାସ୍, ଗ୍ୟାସ୍ ଲାଗିଗଲା। ଆମେ କଡ଼ା ବସେଇବା। କଡ଼େଇରେ ତେଲ ବି ଅଛି। ତେଲଟା ଗରମ ହେଇଯାଇଛି, ଆମେ ଗୁପଚୁପ ପକେଇବା ଏବେ। ଦେଖିପାରୁଥିବେ ଗୁପଚୁପ ଗୁଡ଼ା କେମିତି ସାଙ୍ଗେ ଫୁଲି ଉଠୁଛି। ତେଲଟା ମଧ୍ୟ ଅଧିକ ଗରମ ହେଇଯାଇଛି। ବାহ, କେତେ ବଢ଼ିଆ ଫୁଲିଗଲା।
क्या क्या कहना कहना क्या चाह रहे हैं भाई आप?
ଆମେ ଅଧା କିଛି ଛାଣିଦେଲେ।
हम मालूम है तेरे बाप को मत सिखा, चल।
ପିଲାଟି ଆମର ଗୁପଚୁପ ସବୁ ଛାଣି ସାରିଦେଲେ।
ଫାଇନାଲି ଗୁପଚୁପ ସରିଗଲା।
नहीं, मैं नहीं मानता।
ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ଆମର ପିଆଜ କାଟାକାଟି ସରିଯାଇଛି, ଆଳୁ ଛଡ଼ାଟା ଚାଲିଛି। ଜଲ୍ଦି ଜଲ୍ଦି ଛଡ଼ା, ଜଲ୍ଦି ଖାଇବା ନା, ଆଉ ଲାଳ ଗଡ଼ିଗଲାଣି।
चल झूठा।
ବର୍ତ୍ତମାନ ଆମର ସବୁକିଛି ମିଶା ହେଲା, ଧଣିଆ ପତ୍ର, ତା ସହିତ ଏଟା ଜିରା ଗୁଣ୍ଡ, ପିଆଜ ଆଉ କଞ୍ଚା ଲଙ୍କା ବି ଦିଆଯାଇଛି। ଯେ ଟିକେ ଅଧିକ ରାଗ କରିବା, ଆଉ ପିଲା ଗୁଡ଼ା ଯେମିତି ଖାଇପାରିବେନି, ଆମେ ନି ଖାଇବା ସବୁ।
ये बड़ी अच्छी बात कही आप।
ତ ଛୋଟ ପିଲାଙ୍କ ପାଇଁ ଏତିକି ରଖାହେଇଛି। ଆମେ ସବୁ ବଡ଼ ଲୋକ ଲଙ୍କା ଦେଇ ଖାଇବା। ଖଟା ପାଣି ଟିକେ ଦେଇଦେବା। ସେତିକି ସେତିକି, ବେଶୀ ହେଲେ ବି ଖଟା ଲାଗିବ। ପ୍ରସ୍ତୁତି ସରିଗଲା ଆଳୁ ଦମଟା। ଆମର ଖଟା ପାଣିଟା ତିଆରି ଚାଲିଛି।
ଆଚ୍ଛା।
ତେନ୍ତୁଳି ଟିକେ ଦେ। ଅଛି, ଜିରା ଗୁଣ୍ଡ ଟିକେ ପକେଇବେ। ବେଶୀ ପକେଇବେନି, ଗୋଟେ ଭଲ ଲାଗିବନି ନହେଲେ। ହାଲକା ଟିକେ ପକେଇବେ। ଲୁଣ କିଛି ଦେବେ। ଯଦି ଆପଣଙ୍କୁ ଟିକେ ଲୁଣ ଭଲ ଲାଗୁଥିବ, ବେଶୀ ଟିକେ ଦେବେ। ଆଉ ତା ସହିତ ଧନିଆ ପତ୍ର ଟିକେ ପକେଇବେ। ଏ ଘାଣ୍ଟି ଦେ, ଘାଣ୍ଟି ଦେ, ଭଲ ଘାଣ୍ଟି ଦେ। ଆଉ ବର୍ତ୍ତମାନ ପାଣି ଟିକେ କମିଯାଇଛି, ତେଣୁକରି ବେଶୀ ପାଣି ଟିକେ କରିବା। ଘରେ ବହୁତ ଲୋକ। ତାର ତେନ୍ତୁଳି ପାଣି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା, ବସିକି ଖାଇବା କେମିତି କ'ଣ ଲାଗୁଛି। ତ ତାପରେ
ଆଳୁ ଦେଇଦେଇ ଖାଅ।
ଭାରି ଟେଷ୍ଟ, ଭାରି ଟେଷ୍ଟ ହେଇଛି।
नहीं, झूठ बोल रहा है।
ନେ, ଆଳୁ ଟିକେ ଦେ ଆଉ ମାକୁ ଦେଇଦେ।
ବହୁତ ବଢିଆ ପାଣିଟା ଖାଲି।
ପାଟିରେ ପୁରା।
ପାଟିରେ ଗଉଡ଼ି, ତଥାପି ଛୁଆଟା ଖାଉଛି।
कंट्रोल।
ତ ଆମ ରାନୀ।
ହଁ।
ପାଟିରେ ଜାଗା ହଉନି, ତଥାପି ଖାଇ ପକଉଛି। ମତେ ଭାଇମାନେ, ଆଳୁ ଦମ କି ଗୁପଚୁପ ବି ନାହିଁ, ଖାଲି ପାଣିଟା ରଖିଛି। ଦେଖୁଛନ୍ତି କେମିତି ଖାଉଛି, ଏକା ହିଁ ସାରିଦେଲା ଖାଇକି। ଖାଲି ପାଣିଟା ଅଛି, ସେ ବର୍ତ୍ତମାନ ପିଇବ ବୋଲି ରଖିଛି। ପିଇଦେ ପାଣିଟା।
ପାଣିଟା ବି ଛାଡ଼ା ହଉନି।
ଆମର ଖିଆପିଆ ସରିଗଲାଣି।
ତ ଆପଣମାନେ ଯଦି ଘରେ ବସି ଏଇଭଳିଆ ଟେଷ୍ଟି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଘରେ କରି ଖାଆନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସେଇଟା ତ କରୁନାହାନ୍ତି ଭାଇମାନେ, ଆଉ କ'ଣ କରିବା? ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।